ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅଧୀନ ସିମିଳିଆ ତଥା ବୈତରଣୀ ସେତୁ ନିକଟରେ ତିନି ଛକରେ ହେବାକୁ ଥିବା ସାହୁ ରେଷ୍ଟୁରାଣ୍ଟ ନାମକ ମଦ ଦୋକାନ ପାଇଁ ସରକାରୀ ଅନୁମୋଦନ ମିଳିବା ନେଇ ସୂଚନା ମିଳିଛି। ଏଠାରେ ମଦ ଦୋକାନକୁ ନେଇ ତୀବ୍ର ବିରୋଧ ଦେଖାଦେଇଛି। ସ୍ଥାନୀୟ ଅଞ୍ଚଳରେ କିଛି ବାସିନ୍ଦା ଏହାକୁ ବିରୋଧ କରି ନାରାବାଜି କରିଛନ୍ତି। ପ୍ରସ୍ତାବିତ ସ୍ଥାନରେ ମଦ ଦୋକାନ ପାଇଁ ଅନୁମତି ନ ଦେବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। ଯଦି ଏଠାରେ ମଦ ଦୋକାନ ହୁଏ, ତେବେ ଆଗାମୀ ଦିନରେ ଜୋରଦାର ବିରୋଧ କରାଯିବ। ଯାହା କ୍ଷତି ହେବ ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ଦିଆଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.